ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ସେଣ୍ଟ୍ରାଲ ଟେଣ୍ଡେନ୍ସିର ମୋଡ୍ ସମ୍ପର୍କରେ ଜାଣିବା ବା ମୋଡ୍ କିପରି ଆମେ ବାହାର କରାଯାଏ, ତ ଆମେ ଇଣ୍ଡିଭିଜୁଆଲ ସିରିଜରେ କିପରି ମୋଡ୍ ବାହାର କରାଯାଏ ତାହା ଜାଣିବା ଏବଂ ଡିସ୍କ୍ରିଟ୍ ସିରିଜରେ କିପରି ଆମର ମୋଡ୍ ବାହାର କରାଯାଏ ତା ସମ୍ପର୍କରେ ଜାଣିବା। ଓକେ ନା, ମୋଡ୍ ହେଉଛି କ'ଣ ନା ମୋଷ୍ଟ ଫ୍ରିକ୍ୱେଣ୍ଟ ଭ୍ୟାଲୁ ବା ଗ୍ରେଟେଷ୍ଟ ଫ୍ରିକ୍ୱେନ୍ସି। ଆମର ଗୋଟେ ସିରିଜ୍ ଥିବ, ସେ ସିରିଜ୍ରେ ଗୋଟେ ନମ୍ବରର ଯଦି ଅଧିକ ଟାଇମ୍ ତା'ର ଫ୍ରିକ୍ୱେନ୍ସି ଥିବ, ତା'ର ଗ୍ରେଟେଷ୍ଟ ଫ୍ରିକ୍ୱେନ୍ସି ଥିବ ବା ଗୋଟେ ନମ୍ବରଟି ଅଧିକ ଥର ରିପିଟ୍ ହେଇଥିବ, ସେଇ ସଂଖ୍ୟାକୁ ମୁଖ୍ୟତଃ ଆମର କ'ଣ କୁହାଯାଏ ନା ମୋଡ୍ କୁହାଯାଏ। ଓକେ, ତ ଆମେ ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ ସାହାଯ୍ୟରେ ଆମେ ଜାଣିବା। କିନ୍ତୁ ଆମର ମୋଡ୍ ମାନେ ବା ଗରିଷ୍ଠ କହିଲେ ମୁଖ୍ୟତଃ ନା ଆମର ଗୋଟେ ସିରିଜ୍ର ଗୋଟେ ନମ୍ବର ଯଦି ତା'ର ଫ୍ରିକ୍ୱେନ୍ସି ଯଦି ଅଧିକ ଥିବ ତାହେଲେ ତାହାକୁ ମୋଡ୍ କୁହାଯାଏ। ଓକେ, ଆମର ଦେଖ ନା ତାର ଗ୍ରେଟେଷ୍ଟ ଫ୍ରିକ୍ୱେନ୍ସିକୁ ମୁଖ୍ୟତଃ ଆମର ମୋଡ୍ କୁହାଯାଏ। ସପୋଜ୍ ଆମର ଏ ହେଉଛି ଆମର କ'ଣ ନା ମୋଡ୍ର ଇଣ୍ଡିଭିଜୁଆଲ ସିରିଜ୍। ଇଣ୍ଡିଭିଜୁଆଲ ସିରିଜ୍ର ମୁଖ୍ୟତଃ ଆମର ନା ସପୋଜ୍ ଗୋଟେ example number 1। Example number 1 କ'ଣ ଦେଇଛି? 10, 30, 27, 30, 10, 40, 30, 40 ଏବଂ 30। ଦେଖ, ଏଠାରେ ଗୋଟେ ସିରିଜ୍ ଦେଖାଯାଉଛି। ଏଇ ସିରିଜ୍ରେ କେଉଁ ନମ୍ବର ଫ୍ରିକ୍ୱେନ୍ସି ଅଧିକ ଅଛି ନା ଆମର କ'ଣ ନା 30ର 1, 2, 3, 4 ଏବଂ 40ର 1, 2 ଏବଂ 10ର 1, 2। ତେଣୁ ମୁଖ୍ୟତଃ ଏଠାରେ କେଉଁ ନମ୍ବରର ଫ୍ରିକ୍ୱେନ୍ସି ଅଧିକ ଅଛି ନା 30ର ଫ୍ରିକ୍ୱେନ୍ସି କେତେ ନା 1, 2, 3, 4। ତେଣୁ ଏଠାରେ ମୋଡ୍ ଇକ୍ୱାଲ୍ ଟୁ କେତେ ନା ମୋଡ୍ ଇକ୍ୱାଲ୍ ଟୁ 30। ତେଣୁ ଏଠାରେ ମୋଡ୍ କେତେ ନା ଏଇ ସିରିଜ୍ର ମୋଡ୍ ହେଉଛି 30। ଦେଖ, ଏଠାରେ କେବଳ ଗୋଟେ ହିଁ ମୋଡ୍ ଆସିଲା। ତେଣୁ ଏଠାରେ ସିଙ୍ଗଲ ବା ୟୁନି ମଡେଲ। ୟୁନି ମଡେଲ ଯଦି ସିଙ୍ଗଲ ମଡେଲ ଆସିବ ତାକୁ କ'ଣ କୁହାଯିବ ନା ୟୁନି ମଡେଲ। ଯଦି 1 ଠାରୁ ଯଦି ଅଧିକ ଆସିବ ତାକୁ ବାଇ ମଡେଲ ଏବଂ 2 ଠାରୁ ଯଦି ଆମର ବା 2 ଠାରୁ ଯଦି ଅଧିକ ଆସିବ ତାହେଲେ ସେଇ ମୋଡ଼କୁ ମୁଖ୍ୟତଃ ଆମର ନା ମଲ୍ଟି ମଡେଲ ମଧ୍ୟ କୁହାଯିବ। ଓକେ, ଆମର ଏଠାରେ ମୋଡ଼ କେତେ ନା ମୋଡ଼ ହେଉଛି 30। କ'ଣ ପାଇଁ ଏଇ ସିରିଜର ମୁଖ୍ୟତଃ ନା 30 ନମ୍ବରର ଫ୍ରିକ୍ୱେନ୍ସି ମୁଖ୍ୟତଃ ନା 4। ତେଣୁ ଏଠାରେ ଆମର କ'ଣ ନା ହାଏଷ୍ଟ ଫ୍ରିକ୍ୱେନ୍ସି କେତେ ନା ହାଏଷ୍ଟ ଫ୍ରିକ୍ୱେନ୍ସିର କେଉଁ ନମ୍ବରର ହାଏଷ୍ଟ ଫ୍ରିକ୍ୱେନ୍ସି ନା 30 ନମ୍ବରର ହାଏଷ୍ଟ ଫ୍ରିକ୍ୱେନ୍ସି ମୁଖ୍ୟତଃ 4। ତେଣୁ ଏଠାରେ ମୋଡ଼ ହେଉଛି 30। ଓକେ, ଏକ୍ଜାମ୍ପଲ୍ ନମ୍ବର 2 ଦେଖିବା ନା ଏଠାରେ ଦେଖ 7, 9, 15, 9, 3, 7, 5। ତେଣୁ ଦେଖ ଏଠାରେ ନା 7ର କେତେ ଥର ରିପିଟ୍ ହେଉଛି 1, 2, 9ର 1, 2। ତେଣୁ ଏଠାରେ 7S9। ଏଠାରେ ମୋଡ଼ କେତେ ଆସିଲା ନା ମୋଡ଼ ହେଉଛି 7 ଏବଂ 9। ଓକେ, ଆଗକୁ କ'ଣ କୁହାଯିବ ନା ବାଇ ମଡେଲ। ବାଇ ମଡେଲ। ଓକେ, କ'ଣ ପାଇଁ ଏଠାରେ ନା ଦୁଇଟି ତାର ମୋଡ଼ ଆସେ। ଦେଖିବା ଅନ୍ୟ ଗୋଟେ ମଧ୍ୟ ଯଦି ଏକ୍ଜାମ୍ପଲ୍ ଦେଖିବା। ସପୋଜ ମନେକର ନା 5, 7, 8, 7, 4, 8, 5, 7, 10, 7, 9। ତେଣୁ ଏଠାରେ ଆମେ ସହଜରେ କହିପାରିବା ନା ଏଠାରେ ମୋଡ଼ କେତେ ନା ମୋଡ଼ ହେଉଛି 7। କ'ଣ ପାଇଁ ହାଏଷ୍ଟ ଫ୍ରିକ୍ୱେନ୍ସି କାହାର ନା 7ର ହାଏଷ୍ଟ ଫ୍ରିକ୍ୱେନ୍ସି ବା ଗ୍ରେଟେଷ୍ଟ ଫ୍ରିକ୍ୱେନ୍ସି 1, 2, 3, 4 ଏବଂ 9ର କେତେ ଅଛି 1, ନହେଲେ 5ର କେତେ ଅଛି ନା 5ର ଅଛି 1, 2। ତେଣୁ ମୁଖ୍ୟତଃ ନା ଏଇ ସିରିଜର ମୁଖ୍ୟତଃ ହାଏଷ୍ଟ ଫ୍ରିକ୍ୱେନ୍ସି କାହାର ନା ହାଏଷ୍ଟ ଫ୍ରିକ୍ୱେନ୍ସି ଅଛି 7ର। ତେଣୁ ଏଠାରେ ମୋଡ଼ କେତେ ନା 7। ଆକୁ କ'ଣ କୁହାଯିବ ନା ୟୁନି ମଡେଲ। କ'ଣ ପାଇଁ ଏଠାରେ କେବଳ ଗୋଟେ ହିଁ ତାର ଫ୍ରିକ୍ୱେନ୍ସି ବା ଗୋଟେ ହିଁ ତାର ମୋଡ଼ ଆସେ। ଓକେ, ଯଦି ଆମେ ଅନ୍ୟ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ସପୋଜ ଏକ୍ଜାମ୍ପଲ୍ ନମ୍ବର ଇଏ ହେଉଛି 4। ସପୋଜ 1, 2, 3, 4, 5। ଏଠାରେ ମୋଡ଼ ଆସିବ କି ନା ଏଠାରେ କୌଣସି ମୋଡ଼ ବାହାରିବ ନାହିଁ। କ'ଣ ପାଇଁ ନା ଏଠାରେ କୌଣସି ଫ୍ରିକ୍ୱେନ୍ସିର ବା କୌଣସି ନମ୍ବର ଫ୍ରିକ୍ୱେନ୍ସି ଅଧିକ ନାହିଁ, ସମସ୍ତଙ୍କର ଫ୍ରିକ୍ୱେନ୍ସି ମୁଖ୍ୟତଃ କ'ଣ ଅଛି ସମାନ ଅଛି। ତେଣୁ ମୁଖ୍ୟତଃ ଆର କ'ଣ ନା no mode, no model. Okay, ନା no mode model, no mode ମଡ଼େଲ କୁହାଯିବ। ଓକେ, ଏବଂ କ'ଣ ପାଇଁ ଏଠାରେ କୌଣସି ତା'ର ଫ୍ରିକ୍ୱେନ୍ସି କାହାର ଗ୍ରେଟେଷ୍ଟ ନାହିଁ। ଏବଂ ଯଦି ଅନ୍ୟ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ସପୋଜ୍ 4, 5, 6, ନେକ୍ସଟ ହେଉଛି 4, 5, 6। 4 ମଧ୍ୟ 2 ଟାଇମ୍ ଆସେ ଏବଂ 5ର ମଧ୍ୟ ଆମର 2 ଟାଇମ୍ ଆସେ ଏବଂ 6ର ମଧ୍ୟ ଆମର କ'ଣ ନା 2 ଟାଇମ୍ ଆସେ। ତେଣୁ ଏଠାରେ ସମସ୍ତଙ୍କର ଫ୍ରିକ୍ୱେନ୍ସି କ'ଣ ନା ସମାନ ଆସେ। ତେଣୁ ମୁଖ୍ୟତଃ ନା ଏଠାରେ ମଧ୍ୟ ଆମର କ'ଣ ହେବ ନା ଆର ମଧ୍ୟ କୌଣସି ମୋଡ଼ ଆସିବ ନାହିଁ। ବୁଝାପଡ଼ୁଛି? ଯଦି ସିଙ୍ଗଲ ଆସିବ ୟୁନି ମଡ଼େଲ, ଡୁଏଲ୍ ଆସିବ ବାଇ ମଡ଼େଲ, ଯଦି ଦୁଇଠାରୁ ଯଦି ଅଧିକ ମୋଡ଼ ଆସିବ ତାକୁ କ'ଣ କୁହାଯିବ? ମଲ୍ଟି ମଡ଼େଲ। କିନ୍ତୁ ଯଦି ସେମ୍, ଯଦି ସମସ୍ତଙ୍କର ଯଦି ସେମ୍ ଆସିବ ତାହେଲେ ତା'ର ନୋ ମୋଡ଼ ମଧ୍ୟ ଆମେ କୁହାଯିବ। ଏହା ହେଉଛି କ'ଣ ନା ମୋଡ଼ର ଇଣ୍ଡିଭିଜୁଆଲ ସିରିଜ୍। ଏବଂ ଡିସ୍କ୍ରିଟ୍ ସିରିଜ୍ରେ ମଧ୍ୟ କ'ଣ, ଡିସ୍କ୍ରିଟ୍ ସିରିଜ୍ ତ ଆଠାରୁ ଆହୁରି ବହୁତ ସହଜ। ଦେଖ, ଦୁଇ ହେଉଛି ନା ଡିସ୍କ୍ରିଟ୍ ସିରିଜ୍। ଓକେ, ଡିସ୍କ୍ରିଟ୍ ସିରିଜ୍ରେ କ'ଣ ଥାଉଛି ନା ତାର ଏକ୍ସ ଦେଇଥାଉଛି ଏବଂ ତାର ଫ୍ରିକ୍ୱେନ୍ସି ବା ଏଫ୍ ମଧ୍ୟ ଦେଇଥାଉଛି। ତେଣୁ ସପୋଜ୍ ମନେକର ଏକ୍ସ ଗୋଟେ ଦେଇଛି, ଏକ୍ସ ହେଉଛି 2, 7, 10, 19, 25 ଏବଂ 32, 32। ଏବଂ ତାର ଫ୍ରିକ୍ୱେନ୍ସି କେତେ ଦେଇଛି ନା ଫ୍ରିକ୍ୱେନ୍ସି ହେଉଛି 3, 8, 3, 8, 3, 9, 2 ଏବଂ 5। ଦେଖ, ଏଠାରେ ଆରାମସେ କହିପାରିବ ନା ଏଠାରେ ମୋଡ଼ କେତେ ନା ମୋଡ଼ ହେଉଛି ନା ଆମର 19। କ'ଣ ପାଇଁ? ହାଏଷ୍ଟ ଫ୍ରିକ୍ୱେନ୍ସି କେତେ ନା ଗ୍ରେଟେଷ୍ଟ ଫ୍ରିକ୍ୱେନ୍ସି ହେଉଛି ବା ହାଏଷ୍ଟ ଫ୍ରିକ୍ୱେନ୍ସି ହେଉଛି 19। 19ର ହାଏଷ୍ଟ ଫ୍ରିକ୍ୱେନ୍ସି ହେଉଛି 9। ତେଣୁ ଏଠାରେ ମୋଡ଼ କେତେ ନା ମୋଡ଼ ଯଦି ଆମେ କହି ଲେଖିବା ନା ଏଠାରେ ମୋଡ଼ ହେଉଛି 19। ଆମେ ଆରାମସେ ଲେଖିପାରିଲେ। ଓକେ, ଡିସ୍କ୍ରିଟ୍ ସିରିଜ୍ ତ ଆହୁରି ବହୁତ ସହଜ। ଯଦି ଆମେ ଅନ୍ୟ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ସପୋଜ୍ ଏକ୍ସ ଦେଇଛି, ଏକ୍ସ ହେଉଛି 5, 10, 15, 15, 20, 25, 30। ଓକେ, ନେକ୍ସଟ ହଉ ତାର ଏଫ୍ ଦେଇଛି ବା ତାର ଫ୍ରିକ୍ୱେନ୍ସି ଦେଇଛି 4, 8, 5, 8, 4, 2। ଦେଖ, ଏଠାରେ ନା ଆମର ଏଠାରେ ଫ୍ରିକ୍ୱେନ୍ସି କେତେ ଅଛି ନା 10 ମଧ୍ୟ ଆମର ନା 10ର ଫ୍ରିକ୍ୱେନ୍ସି 8, 20ର ଫ୍ରିକ୍ୱେନ୍ସି ମଧ୍ୟ 8। ତେଣୁ ଏଠାରେ ଆର ମୋଡ଼ କେତେ, ଗ୍ରେଟେଷ୍ଟ ଫ୍ରିକ୍ୱେନ୍ସି ହେଉଛି କେତେ ନା 10 ଏସ୍ 20। ତେଣୁ ଏଠାରେ ମୋଡ଼ କିଏ? ମୋଡ଼ ହେଉଛି 10 ଏବଂ 20। ଏହା ଥିଲା ମୋଡ଼ର ଇଣ୍ଡିଭିଜୁଆଲ ସିରିଜ୍ ଏବଂ ଡିସ୍କ୍ରିଟ୍ ସିରିଜ୍। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କ୍ରିଟ୍ ସିରିଜ୍ର ଗ୍ରୁପିଂ ମେଥଡ଼ ଏବଂ ଆନାଲିସିସ୍ ମେଥଡ଼ ଆମେ ବିଷୟରେ ଆମେ ବା ଗ୍ରୁପିଂ ମେଥଡ଼ର କିପରି ଆମ ମୋଡ଼ ବାହାର କରାଯାଏ ଏବଂ ଆନାଲିସିସ୍ ମେଥଡ଼ କିପରି ଆମର ମୋଡ଼ ବାହାର କରାଯାଏ ତା ଆମେ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବ। ଓକେ, thank you, ନମସ୍କାର।